ହଁ, ବୁଝିଲି। ଘୋଡ଼ାଘାଟ ଛକ ଏଇଟା ଭବାନୀପାଟଣାର। ଏଇଟା ରହିଲା ବସ୍ ଷ୍ଟାଣ୍ଡ, ବାକି ବହୁତ ବଡ଼ ବସ୍ ଷ୍ଟାଣ୍ଡ।
ତମର ଦେଶ କୋନ ସା?
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର, ହଁ, ବୁଲିବା ପାଇଁ ଆସିଛି। ଆଉ ଆମେ ଯୋଉଟା କହୁଛେ ହଁ, ଏଠିକା ଲୋକ ସେଇଟା କହୁଛନ୍ତି ହଇ ହଇ। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଳା, ଜିଲ୍ଲା କାରାଗାର ଭବାନୀପାଟଣା।
ବାବା ନାଇଁ ମିଲବାର ନା।
ଆକାଶ ତାରା ଝିକିମିକିଆ କଳାହାଣ୍ଡିଆ।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ଭବାନୀପାଟଣାରୁ। ବାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ ଆମେ ଟ୍ରେନ୍ରେ ଆସିଥିଲୁ ଯେ ମୁଁ ଯୁଆଡ଼େ ଯାଏ ସେଠିକାର ଟାଉନ୍ ଟୁର୍ ଭିଡ଼ିଓ ବନାଏ, ସେଠିକାର ହାଟକୁ ଯାଏ, ସେଠିକାର କ'ଣ କେମିତି ଅଛି ହାଲଚାଲ ସେଇଟା ଆପଣଙ୍କୁ ଦେଖାଏ। ବାକି ଏପଟ ସାଇଡ଼୍ରୁ କେହି ଯଦି ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ ସମସ୍ତଙ୍କୁ ହେଲୋ ହାଇ, ଭବାନୀପାଟଣାକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଏଠି ଗୋଟେ ପଡ଼ିଲା ଛକ, ଆଉ ଆଗରେ ଆଉ ଗୋଟେ ପଡ଼ୁଛି ଛକ, ତ ସେଇ ଛକକୁ ଯିବା। ଆଉ କେଉଁଠି କ'ଣ କ'ଣ ସବୁ ଅଛି ସେଟା ମୋର ବି ଏତେ ଆଇଡ଼ିଆ ନାହିଁ, ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆପଣମାନଙ୍କ ସହରରେ ବୁଲୁଛି। ଆଉ କ'ଣ କେମିତି ଅଛି ସେଟା ଆପଣମାନଙ୍କୁ ଦେଖେଇବା ଗୋଟେ ଭିଡ଼ିଓ କରିକି। ଜୟ ମା ମାଣିକେଶ୍ୱରୀ ନାଁ ନେଇକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, କାହିଁକିନା ସିଏ ହେଲେ ଏଠିକାର ଇଷ୍ଟ ଦେବୀ। ଛକ ନାମଟା କ'ଣ ଏଇଟା ଭାଇ?
ଘାଟ ଛକ।
ହଉ, ଠିକ୍ ଅଛି ଭାଇ।
ଘୁଡ଼ା ଘୁଡ଼ା।
ଘୁଡ଼ାଘାଟ।
ଘୁଡ଼ା।
ହଁ, ବୁଝିଲି, ଘୁଡ଼ାଘାଟ ଛକ ଏଇଟା ତ। ହଉ, ଠିକ୍ ଅଛି, ଘୁଡ଼ାଘାଟ ଛକ ହେଲା ଏଇଟା। ଆଉ ଆପଣ ଚେକ୍ କରନ୍ତୁ, ମୁଁ ତ ସେଇପଟ ଦେଇକି ଆସିଲି, ଆଉ ଏପଟ ସାଇଡ଼୍ ଗୋଟେ ରୋଡ଼ ଅଛି, ଆଉ ଏପଟ ସାଇଡ଼୍ ଯିବା। ଭବାନୀପାଟଣା ପୌରପାଳିକା ଏଇଟା। ଭବାନୀପାଟଣା ବସ୍ ଷ୍ଟାଣ୍ଡଟା ମୋ ଡାହାଣ ପଟ ସାଇଡ଼୍ରେ। ଆପଣ ଚେକ୍ କରିପାରୁଥିବେ ବସ୍ ଷ୍ଟାଣ୍ଡଟା କେତେ ବଡ଼ ଆକାରରେ ବନା ହେଇଛି। ବସ୍ ଷ୍ଟାଣ୍ଡ ବାହାର ପଟ ମୁଁ ଯଦି ଆପଣଙ୍କୁ କହିବି, ଦୁଇ ପଟ ସାଇଡ଼୍ରେ ସବୁ ଖାଇବା ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ଫଳ ଦୋକାନ ଅଛି, ସବୁ କିଛି ଆପଣମାନେ ପାଇଯିବେ। ଭବାନୀପାଟଣା ଏଠିକି ତ ଆମେ ଟ୍ରେନ୍ରେ ଆସିଥିଲେ, କିନ୍ତୁ ଆପଣମାନେ ଧର ବି ଚାହୁଁଛନ୍ତି ତ ଆପଣମାନେ ବି ବସ୍ରେ ବି ଆସିପାରିବେ, ବସ୍ ବି ଏଠିକି ଆଭେଲେବୁଲ୍ ଅଛି। ଆଉ ଏଇଠୁ ଆପଣମାନେ ପ୍ରାୟ ଆଡ଼କୁ ବସ୍ ସବୁ ପାଇଯିବେ। ବସ୍ ଟିକଟ କାଉଣ୍ଟର ବି ସେପଟ ସାଇଡ଼୍ ଅଛି। ଆଉ ସେଇଠି ଲେଖା ହେଇଛି, ଆପଣ ଚେକ୍ କରୁଥିବେ, ଭବାନୀପାଟଣା ବସ୍ ଷ୍ଟାଣ୍ଡ। ତ ସାଙ୍ଗ, ମୁଁ ଏବେ ବୁଲୁଛି ଆପଣଙ୍କ ଭବାନୀପାଟଣା ସହରରେ, ଆଉ ସହରଟା କିଛି ଏମିତି ଅଛି। ବାକି ଏବେ ତ ଆମେ ଏଇ ସାଇଡ଼୍ ଦେଇକି ପଳେଇ ଆଇଲି, ବସ୍ ଷ୍ଟାଣ୍ଡ ସାଇଡ଼୍ ଦେଇକି ଯେଉଁ ଆଗ ରୋଡ଼ଟା ଯାଇଛି। ତ ଏଇଠୁ ଭାଇ ଜଣେ କହିଲେ ଆମକୁ ବାଁ ପଟ ସାଇଡ଼୍ ଗଲେ ସେପଟ ସାଇଡ଼୍ ଆଉ କିଛି। ବାକି ମୁଁ ଆପଣଙ୍କର ଭବାନୀପାଟଣା ଯେଉଁଟାକି କଳାହାଣ୍ଡିର ହେଲା ସଦର ମହକୁମା, ଜିଲ୍ଲା କାରାଗାର ଭବାନୀପାଟଣା, ସ୍ଥାପିତ 1936ରୁ ହେଲାଣି। ଆପଣ ଚେକ୍ କରିପାରୁଥିବେ ରାୟଗଡ଼ା ଅଛି 165 କିଲୋମିଟର, ନବରଙ୍ଗପୁର 118 କିଲୋମିଟର, ଫୁଲଝରନ ସେଟା ଏଇଠୁ ପଡ଼ିବ 16 କିଲୋମିଟର। ତ ସାଙ୍ଗ, ମୁଁ ଯଦି ଏବେ ଟାଇମ୍ କହିବି 4:45 ହେଇଗଲାଣି, ଆଉ ଅଧଘଣ୍ଟେ ଭିତରେ ଅନ୍ଧାର ହେଇଯିବ। ତ ତା ଆଗରୁ ଯାହା ଯେମିତି ବୁଲି ଦେଇକି ଆପଣଙ୍କୁ ଦେଖେଇଦେବା ଯେ କ'ଣ କେମିତି ଅଛି ଭବାନୀପାଟଣା ସହରଟା। ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣମାନେ ଟିକେ ମୋତେ କୁହନ୍ତୁ ଯେ ଆପଣମାନେ ଏଠୁ ଭିଡ଼ିଓ ଦେଖୁଛନ୍ତି ବୋଲି, ଯାହାଦ୍ୱାରା ମୁଁ ବି ଜାଣିବି ଯେ ହଁ, ମୋର ଭାଇ ଭଉଣୀମାନେ ଏପଟ ସାଇଡ଼୍ରୁ ଭିଡ଼ିଓଟା ଦେଖୁଛନ୍ତି। OD08 ଯେଉଁଟାକି ଏଠିକାର ହେଲା RTO code. ମୋ ବାମପଟ ସାଇଡ଼୍ଟା ପଡ଼ିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଳାହାଣ୍ଡି, ଆପଣମାନେ ଦେଖିପାରୁଥିବେ। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଳାହାଣ୍ଡି ଲେଖା ହେଇଛି, ଯେଉଁଟାକି ଗେଟ୍ଟା ନୂଆ ବନା ଚାଲିଛି। ଆଉ ତା ଫ୍ରଣ୍ଟରେ ଆପଣମାନେ ଏମିତି କିଛି ପାଇଯିବେ ପୋଖରୀ, ଆଉ ସେଠି ଧରୁଛନ୍ତି ମଉସା ମାଛ। କ'ଣ ତିଆରି କରୁଛନ୍ତି ଏଇଟା? ଏଇଟା କ'ଣ ତିଆରି କରୁଛନ୍ତି କ'ଣ?
ଆମେ ବିକୁଛୁ।
ରେଟ୍ କେତେ ଅଛି ଏଗୁଡ଼ା ସବୁ?
170 ଟଙ୍କା ହେଇଛେ।
ହଁ।
700, 1700 ଟଙ୍କା।
ହଁ, ବାକି ଏଇଟା କ'ଣ ହୁଏ?
ଏ ଘର ଆଡ଼ବାଟା।
ଏଇ ଯେଉଁ ଗେଟ୍ ଭଳିଆ କରାଯାଏ।
ହଁ, ତ।
ସେଇଭଳିଆ ତ। ହଉ, ଠିକ୍ ଅଛି ମଉସା।
ଏ ମାଂସ ଆମେ ଘେରୁଛୁ, ଗୋଟେ ବସ୍ତେ 50 ଟଙ୍କା ଦଉଛୁ।
ହଁ।
ଗୋଟେ ବସ୍ତେ 50 ଟଙ୍କା ଦଉଛୁ। 500 ବି ନେଇ ମିଳିବାର ନା।
ହଁ।
ହଁ।
ହଉ, ଠିକ୍ ଅଛି ମଉସା। ଏଗୁଡ଼ା ସବୁ ତିଆରି ହେଉଛି ଯେଉଁଗୁଡ଼ା ଏଇ ଗେଟ୍ ଭଳିଆ ତିଆରି ହେଉଛି। SBI Bhawanipatna. ଆଉ ଯିବା ଏଇପଟ ଦେଇକି ଯିବା। କଳାହାଣ୍ଡି ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ଜିଲ୍ଲା। ଆଉ ଏଇଟା ଯେଉଁ ଟାଇମ୍ରେ ଓଡ଼ିଶାରେ ଥିଲା 13ଟା ଜିଲ୍ଲା, ସେବେ ପାଖରୁ ଅଛି। ତାପରେ ଏଟାର ନୂଆପଡ଼ା ଅଲଗା ହେଲା। ଆକ୍ଚୁଆଲି ମୁଁ ବୋଧେ ଆଜି 5 କିଲୋମିଟର ଖଣ୍ଡେ ବୁଲିକି ଆସିସାରିଲିଣି, ଯେହେତୁ ନୂଆ ଜାଗା ତ ତେଣୁ ଫିଲ୍ ହେଉନି ଯେ କେଉଁ ବାଟେ ମୁଁ ଆସିସାରିଲିଣି ବୁଲିକି। ରେଟ୍ କେତେ ଅଛି ସବୁ ବ୍ରଏଲର? 200। ଆଉ ଏଗୁଡ଼ା 550 ଟଙ୍କା। ବ୍ରଏଲର ଏପଟେ 200 ଟଙ୍କା ଅଛି, ଆମର ସେପଟେ 220 ଲେଖା ବୋଧେ ଚାଲିଛି ଏବେ। ଏଇଟା ଗୋଟେ ବଡ଼ ଛକଟା ଅଛି, ଏଇଟା ସବୁବେଳେ ଗହଳି ହେଉଛି। ମୁଁ ତ ଆସିଥିଲି ଏଇଠୁ ଷ୍ଟାର୍ଟ କରିକି ଏଇପଟ ଦେଇକି ଯାଇଥିଲି, ତ ସିଆଡ଼ୁ ପୁରା ବୁଲିକି ଏବେ ଆସିସାରିଲିଣି ଏପଟ ସାଇଡ଼୍ ଦେଇକି। କ'ଣ କାଠ ଏଟା?
କଟ୍ କଟ୍ ଦିନ କଟ୍।
20 ଟଙ୍କା ଅଛି ନା ଏତିକି? ହଁ। ମାଉସୀ ଭଲ ଅଛନ୍ତି? ବିଲାତି କେତେ ଟଙ୍କା? 20 ଟଙ୍କା। ଆଉ ଏଟା 30। ଫୁଲକୋବି କେତେ? 20 ଟଙ୍କା ଅଛି ଏଗୁଡ଼ା। ଫୁଲକୋବି ଏଗୁଡ଼ା 20 ଟଙ୍କା ଲେଖା ଅଛି। ବାଲେଶ୍ୱରରୁ ଆସିଥିଲି। ବାଲେଶ୍ୱର, ହଁ, ବୁଲିବା ପାଇଁ ଆସିଛି। ଆଉ ମୁଁ କହିଲି ଏପଟେ କ'ଣ କେତେ ରେଟ୍ ଅଛି ଟିକେ ପଚାରିଦେବା। କିଲୋ 20 ଟଙ୍କା। ଆମର କିନ୍ତୁ ସେପଟେ ଗୋଟା ବିକ୍ରି କରାଯାଏ। ହଉ, ଠିକ୍ ଅଛି, ଆସିଛି ମାଉସୀ। ତ ଏବେ ଏଇ ଯେଉଁ ଛକଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଘୋଡ଼ାଘାଟ ଛକ, ଭବାନୀପାଟଣା। ଏବେ ଯଦି ମୁଁ ଆପଣଙ୍କୁ କହିବି, ଏବେ ମୁଁ ଅଛି ଏଇଟା ପ୍ୟାଲେସ୍ ରୋଡ଼ ଲେଖା ହେଇଛି। ଘୋଡ଼ାଘାଟ ଛକଟା ପଡ଼ିବ ମୋ ବ୍ୟାକ୍ ସାଇଡ଼୍ରେ, ଆଉ ତାପରେ ଏଇପଟ ସାଇଡ଼୍ ଦେଇକି ମୁଁ ଯାଉଛି ମାଣିକେଶ୍ୱରୀ ମାଆଙ୍କ ମନ୍ଦିର, ସେଇଟା ଏଇଠୁ ମାତ୍ର ଆଉ 200 ମିଟର ଭିତରେ ପଡ଼ିଯିବ। ସାଙ୍ଗ, ଏବେ ଆପଣ ଚେକ୍ କରୁଥିବେ ଆଗରେ ଗୋଟେ ଅଛି କ୍ଲକ୍ ଟାୱାର। 5:20 ଏବେ ଟାଇମ୍ ହେଲାଣି, ଆପଣ ଦେଖିପାରୁଥିବେ। ଏଇଟା ଲେଖା ହେଇଛି ଦଳିତ ସଭାସ୍ଥଳ। ସାଙ୍ଗ, ଏବେ ଏଇଟା ମୁଁ ଅଛି ଭବାନୀପାଟଣାର ମହାତ୍ମା ଗାନ୍ଧୀ ଛକ, ଆଉ ଏପଟ ସାଇଡ଼୍ଟା ପଡ଼ିଯିବ ଟାଉନ୍ ଥାନା। ଏଠିକାର ଏଇଟା ଗୋଟେ ବଡ଼ ଛକଟା ହେଇଥିବ।
ତ ଏମିତି କିଛି ଅଛି। ଆଉ ଇଭିନିଂ ଟାଇମ୍ ବି ଏବେ ହେଇଗଲାଣି। ଏପଟ ସାଇଡ଼୍ ବି ଗହଳିଟା ଅଛି, ଯିବା ଟିକେ ଏପଟେ ବୁଲି ଆସିବା। ତ ଏଇପଟ ସାଇଡ଼୍ ଦେଇକି ଆଗକୁ ଯିବା। ମାଉସୀ, କେତେ ଟଙ୍କା ଅଛି ଏଗୁଡ଼ା ସବୁ ରେଟ୍?
20 ଟଙ୍କା।
କୁଆଡ଼ୁ ଆସୁଛି ଏଗୁଡ଼ା ସବୁ ମାଲ?
ବାହାର ସାଇଡ୍।
ବାହାରୁ ଆସୁଛି।
ଆମର ଦେନେ ସାଇ ପଡ଼ିଶା।
ଜାନୁଆରୀ 26 ଯେହେତୁ ଅଛି କାଲି, ତ ତେଣୁ ଏଗୁଡ଼ା ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ସାଙ୍ଗ, ଯାହା ମୁଁ ଏଠି ଫିଲ୍ କଲି ଯେ ଏପଟେ ଛକ ବହୁତ, ମାନେ ପ୍ରତି 100 ମିଟରରେ ଗୋଟେ ଗୋଟେ ଆପଣମାନେ ପାଇଯିବେ ଛକ। ଅଲରେଡ଼ି ତ ଆସିକି ପହଞ୍ଚି ଯାଇଛି ଏଇ ଛକ, ଆଉ ଆଗକୁ ଯିବାନି, ଏଇ ଛକରୁ ଆମେ ବୁଲିଯିବା, ଏଇଠୁ ବୁଲିଯିବା। ଏଇ ଛକ ନାଁଟା କ'ଣ ମୁଁ ବି ଜାଣିନି, ଆପଣମାନେ କେହି ଯଦି ଜାଣିଥିବେ ତ ଆପଣ ମୋତେ କୁହନ୍ତୁ। ଏଠି ସେମିତି କିଛି ଲେଖା ହେଇନି ଏ ଛକ ନାଁଟା। ରେଟ୍ କେତେ ଅଛି ମାଉସୀ?
ନେବ କି?
ହଁ, କେଉଁ ହିସାବରେ?
30 ଟଙ୍କା।
ଓ, ଏମିତିକା ହିସାବ ନା?
ହଁ, ଓ 110।
ହଉ, ତାହେଲେ ଏଇଟାରୁ ଦିଅ ଗୋଟେ।
ଖାଇ ଦେଖ କେମିତି
ହଁ, ଗୋଟେ ଖାଇକି ଦେଖିବା ବାଦାମ।
ଖାଇ ଦେଖ।
3 ଟିକିଆ ବାଦାମ ଏଟା।
ଏଟା କିସଟା?
ଭିଡ଼ିଓ ଉଠଉଛୁ, ବୁଲୁଛି, ଉଠଉଛି। ଆଉ ଆପଣଙ୍କର ବି ଉଠେଇ ଦେଇଛି ମୁଁ, ଆପଣ ଟିକେ ହାଇ କରିଦିଅନ୍ତୁ। ରେଡ଼ି, ଆପଣଙ୍କର ଉଠେଇଛି। ଆଉ ବାଦାମ ସବୁ ଆସୁଛୁ କୁଆଡ଼ୁ ସବୁ ଏଗୁଡ଼ା?
ମୁଙ୍କୁଲି ଓ ବୁଡ୍ଡା।
ସିଆଡ଼ୁ ଆସୁଛି।
ବୁଡ୍ଡା, ବୁଡ୍ଡା।
ହଁ।
ତମ ଦେଶ କୋନ ସା?
ବାଲେଶ୍ୱର।
ବାଲେଶ୍ୱର।
ଘର କୁଆଡ଼େ ଆପଣଙ୍କର, ଏଇଠି?
ଆମର ଘର, ହଁ।
ଠିକ୍ ଅଛି ମାଉସୀ, ଖୋଲି ଦେଉଛି, ଆସିବ ଏଇଟାରେ ଆସିବ। ଆଉ ମୁଁ ତ ତାହେଲେ ଆସିବ ଏଇଟାରେ, ଆଉ ଆସିବ ଏଇଟାରେ।
ହଁ, ତୁମ। ଏଟା ତ ତୁମ ଲାଲ ବାଲା।
ହଁ, ତ ଫାଇନାଲି ଏଠି ନେଇଗଲି। ତ ଆଜିର ଇଭିନିଂଟା ଆମର ଏଇଟା ହେଲା ଭବାନୀପାଟଣାରୁ, ଆଉ ଆମେ ପୁରା ଟାଉନଟା ଆପଣମାନଙ୍କୁ ଟୁର୍ କରିକି ସେୟାର କଲି ଯେ କ'ଣ କେମିତି ଅଛି ଆପଣମାନଙ୍କ ସହର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଭାଷା, ଏଠିକା ଭାଷା ଓଡ଼ିଆ ଅଛି, କିନ୍ତୁ ଟିକେ ଅଲଗା ଆସିବ। ଆମେ ଯେଉଁଟା କହୁଛେ ହଁ, ଏଠିକା ଲୋକ ସେଇଟା କହୁଛନ୍ତି ହଏ ହଏ। ଏବେ ମୁଁ ଏଇଟା ପେଲେ ଷ୍ଟ୍ରିଟ୍ରେ ଅଛି। ବାକି ଏଠି ଗୋଟେ ହଟ୍ ଚିପ୍ସ ଆପଣମାନେ ଚେକ୍ କରନ୍ତୁ, ହଟ୍ ଚିପ୍ସ କ'ଣ ତିଆରି ଚାଲିଛି।
100 ଟଙ୍କା ପାଏ।
ହଟ୍ ଚିପ୍ସ ଲେଖା ହେଇଛି, 40 ଟଙ୍କା ଅଛି ଏଇଟା।
उस दिन की तरह और कट रहे।
ଦେଖିବା, ଏଇଟା ଟିକେ ଟେଷ୍ଟ କରିକି ଦେଖିବା। ହାଲୁଆ ଏଇଟା ଅଛି। ଏବେ ଯେଉଁଟା ମୁଁ ଅଛି ଏଇଟା ପେଲେ ଷ୍ଟ୍ରିଟ୍ରେ, ଆଉ ସେଠି ଗୋଟେ ଭଲ ହଟ୍ ଚିପ୍ସ ଥିଲା, ତ ସେଇଠିକି ମୁଁ ଯାଇକି ତ ଆଣିଲି। ଯେଉଁ ଚିପ୍ସ ଦୁଇଟା ଆଣିଲି, ସାଙ୍ଗେ ସାଙ୍ଗେ ସେଇଠି ତିଆରି କରି ଦିଆହେଉଛି, ତ ତେଣୁ ମୁଁ କହିଲି ଟିକେ ନେଇଯିବା। ଅଲରାଇଟ୍, ତ ବିକ୍ରମ ଲଜ୍ ପାଖକୁ ମୁଁ ପଳେଇ ଆସିଛି। ଆପଣ ଚେକ୍ କରୁଥିବେ, ହୋଟେଲ ବିକ୍ରମ ଲେଖା ହେଇଛି, ଯେଉଁଠି ମୁଁ ଅଛି ଆଜି। ତ ସେଇଠିକି ଯିବା। ଆଉ ଏବେ ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି, ତାପରେ ଆସିବା। ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା ପାର ହେଇଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛି ମା ମାଣିକେଶ୍ୱରୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛି, ଯିଏ ଏଠିକାର ଇଷ୍ଟ ଦେବୀ। ତ ମା ହେଉଛନ୍ତି ଏଠିକାର ଇଷ୍ଟ ଦେବୀ। ତ ଏଇଟା ରହିଲା ମାଙ୍କ ମନ୍ଦିର। ଏବେ ମାଙ୍କ ପାଖକୁ ଯିବା। ଆଉ ମୁଁ ଯଦି ଆପଣଙ୍କୁ ଚେକ୍ କରିବା ପାଇଁ ଚାହିଁବି, ଏମିତି କିଛି ଅଛି ମନ୍ଦିରର ବାହାର ପଟଟା। ଜୟ ମା ମାଣିକେଶ୍ୱରୀ।